ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହେଲା, କ'ଣ ପ୍ରିପାରେସନ୍ ରହିଛି, କ'ଣ କହିବେ?
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ପାଖାପାଖି 3,22,000 ଜାତୀୟ ପତାକାକୁ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ। ବର୍ତ୍ତମାନ ଜାତୀୟ ପତାକା ଆଜି ସନ୍ଧ୍ୟା ସୁଦ୍ଧା ସବୁ ବ୍ଲକ ପଏଣ୍ଟରେ ପହଞ୍ଚିଯିବ ଏବଂ ଆଶା କରିବୁ କାଲି ସକାଳ ସୁଦ୍ଧା ପଞ୍ଚାୟତ ପାଖରେ ମଧ୍ୟ ପହଞ୍ଚିବ। ଏବଂ ଆମର 3 ଲକ୍ଷ ଉର୍ଦ୍ଧ୍ୱ ଯେଉଁ ଘର ଅଛନ୍ତି, ହାଉସ୍ ହୋଲ୍ଡ ଅଛନ୍ତି, ସମସ୍ତେ ଆମେ ଆଶା କରିବୁ ଜାତୀୟ ପତାକାକୁ ହର ଘର ତିରଙ୍ଗା ଯୋଜନାରେ ନିଶ୍ଚୟ ଉତ୍ତୋଳନ କରିବେ। ଆଉ ଆଜି ଆମେ 15 ଅଗଷ୍ଟର ଯେଉଁ ସେଲିବ୍ରେସନ୍ ହେବ, ତାର ମଧ୍ୟ ରିଭ୍ୟୁ ରଖିଛୁ, କେମିତି ସୁଚାରୁ ରୂପେ, ସଠିକ୍ ରୂପେ ଆମେ 15th August 2024 Kendrapara ଜିଲ୍ଲା ଉତ୍ସବକୁ ସଫଳ କରିପାରିବୁ, ତା ପାଇଁ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛୁ। ଏବଂ ତା ଉପରେ ଆଜି ମଧ୍ୟ ଆମର ମିଟିଂ ରଖାହେଇଥିଲା ଏବଂ ଡିସ୍କସନ୍ କରାହେଇଥିଲା ଏବଂ ସମସ୍ତଙ୍କୁ ଯେଉଁ କାମ ଦିଆହେଇଛି ତାକୁ ଆମେ ତଦାରଖ କରିବୁ।
ସାର୍, ଯେଉଁ ଆପଣ କହିଲେ ଏଇଟା ହେଉଛି ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହର ଘର ତିରଙ୍ଗା ଅଭିଯାନ, ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାକୁ କିଭଳି ଭାବରେ ପାଳନ କରାଯିବ, ଏହାକୁ କେତେ ଲୋକଙ୍କ ପାଖରେ ପହଞ୍ଚାଯିବ, କ'ଣ କହିବେ?
ଆମେ ମୂଳରୁ କହିଲି, 3,22,000ରୁ ଉର୍ଦ୍ଧ୍ୱ ପତାକା ଆମେ ଲେଖିବୁ। 3,22,000 ଉର୍ଦ୍ଧ୍ୱ ହାଉସ୍ ହୋଲ୍ଡରେ ସେମାନେ ପତାକାକୁ ହୋଷ୍ଟ କରିବେ, ସେଇଟା ମଧ୍ୟ ଆମେ ଆଶା କରୁଛୁ। ଏବଂ ବିଫିଟିଂ ମ୍ୟାନରରେ କରାଯିବ, ତିରଙ୍ଗା ଯାତ୍ରା କରାଯିବ, କଲଚରାଲ ପ୍ରୋଗ୍ରାମ ମଧ୍ୟ ରଖାହେଇଛି 15 ତାରିଖ ଦିନ ସନ୍ଧ୍ୟାବେଳେ। ସବୁଠି ଯେମିତି ଏବେ ଆମେ ସେଲ୍ଫି ପଏଣ୍ଟ ଏବଂ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କଲୁ, କ୍ୟାନଭାସ୍ କ୍ୟାମ୍ପେନ୍ ଆରମ୍ଭ କଲୁ, ସବୁ ବ୍ଲକରେ ମଧ୍ୟ ସିମିଲାର କ୍ୟାମ୍ପେନ୍ ସେମାନେ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆଜି ମଧ୍ୟ ସବୁ ବ୍ଲକ ଉନ୍ନୟନ ଅଧିକାରୀ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ସବୁ ସିମିଲାର ନିର୍ଦ୍ଦେଶ ଦିଆଯାଇଛି। ଆମେ ଜିଲ୍ଲା ସ୍ତରରେ ଯାହା କଲୁ, ବ୍ଲକ ସ୍ତରରେ ମଧ୍ୟ ସେଭଳିଆ କରିବୁ।
ସାର୍, ଲକ୍ଷ୍ୟ ଉଦ୍ଦେଶ୍ୟଟି କ'ଣ ଏ କାର୍ଯ୍ୟକ୍ରମର?
ଲକ୍ଷ୍ୟ ଉଦ୍ଦେଶ୍ୟ ତ ନିଶ୍ଚିତ ଭାବରେ ଦେଶାତ୍ମକ ବୋଧକ ଜିନିଷଟାକୁ ଆଗକୁ ବଢ଼େଇବା, ଦେଶକୁ ପ୍ରାୟୋରିଟି ରଖିବା, ନେସନ୍ ଫାର୍ଷ୍ଟ, ଏଇଟା ନିଶ୍ଚିତ ଭାବରେ ସରକାରଙ୍କ ହିଁ ଲକ୍ଷ୍ୟ, ସମସ୍ତଙ୍କର ଲକ୍ଷ୍ୟ, ସିଟିଜେନ୍ ଆମର ସମସ୍ତଙ୍କର ସେଟା ହିଁ ଲକ୍ଷ୍ୟ ରହିବା। ଧନ୍ୟବାଦ।